ଓକେ, ଜୟ ଜଗନ୍ନାଥ ପିଲାମାନେ। ଆଉ ଆଜି କ୍ଲାସ୍ ଷ୍ଟାର୍ଟ କରିବା। Class sixth science book first chapter ଆଜି ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ ଦେଖିଥିବେ। ଚ୍ୟାନେଲର ମୋଟୋ କ'ଣ ଯେ ଜିନିଷ ଗୁଡ଼ିକୁ ଇଜି, ସିମ୍ପଲ୍, ଇଣ୍ଟରେଷ୍ଟିଂରେ ପଢ଼େଇବା। ତ ସମସ୍ତେ ଗୋଟେ କାମ କର, ନିଜର text book, science text book open କରିଦିଅ। ପେନ୍ ଯାହା ବି କିଛି ତୁମକୁ ଦରକାର, ପେନ୍, ପେନସିଲ୍, ନୋଟବୁକ୍ ଧରିଦିଅ। କିଛି ଯଦି ପଏଣ୍ଟ ଇମ୍ପୋର୍ଟାଣ୍ଟ ଲାଗିଲା କିମ୍ବା ଇନଫର୍ମେଟିଭ୍ ଲାଗିଲା, ତୁମେ କ'ଣ କରିବ? ତାକୁ ନୋଟ୍ ଡାଉନ୍ କରିଦେବ। ତ ଲେଟ୍ ନ କରି ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ଆଚ୍ଛା, ଫାର୍ଷ୍ଟ ଚାପ୍ଟର କ'ଣ ରେ ପିଲେ? The Wonderful World of Science. As human beings, we have always been curious about our surrounding. We start exploring our surrounding and asking questions right from our childhood. ଗୋଟେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମ ଭିତରେ ଗୋଟେ କ୍ୟୁରିଓସିଟି ଅଛି, ଯେଉଁ କ୍ୟୁରିଓସିଟିଟା କି ଆମକୁ ଆଜି ଏତେ ଆମର ଯେଉଁ ସିଭିଲାଇଜେସନ୍ ଥିଲା, ଓଲ୍ଡ ସିଭିଲାଇଜେସନ୍, ଏକଦମ ଆମେ ଆଦିମ ମଣିଷ ଭଳିଆ ରହୁଥିଲେ, ଆଜି ଯେଉଁ ଆମେ ଗୋଟେ ମଡ଼ର୍ଣ୍ଣ ସିଭିଲାଇଜେସନ୍ରେ ଚାଲିଛନ୍ତି ଆଉ ଆଗକୁ ଆହୁରି ହାଇ ଟେକ୍ନୋଲୋଜି ବାଲା ଦୁନିଆରେ ଆମେ ବଞ୍ଚିବା, ଏସବୁ ସାଇନ୍ସ ଦ୍ୱାରା ହେଉଛି। ଆଉ ସାଇନ୍ସକୁ ଏତେ ଆଗକୁ ନେଲା ବାଲା ଆମେ, ଆମ ବୁଦ୍ଧି, ଆମ କ୍ୟୁରିଓସିଟି ବଳରେ ପ୍ରତିଟି ଜିନିଷ କାହିଁକି ହେଲା, କେମିତି ହେଲା, ଏସବୁ ଜିନିଷକୁ ରିଜନ୍ ଖୋଜିବା, ସେ ରିଜନ୍ ଉପରେ ୱାର୍କ କରିବା, ତାର ଯେଉଁ ଟ୍ରୁଥ୍ ଗୁଡ଼ାକ ଡିସ୍କଭର ହେଇନି ସେସବୁ ଡିସ୍କଭର କରିବା, ଏସବୁ ଜିନିଷକୁ ଫଲୋ କରିକି ଆଜି ଆମେ ଏତିକି ଲେଭେଲ୍ ଆଡ଼ଭାନ୍ସ ହେଇକି ଆସିଛନ୍ତି। ଆଗକୁ ଏମିତି ଆଗକୁ ଆଡ଼ଭାନ୍ସ ହେଇକି ଯିବା। ତ ଏଇଠି ଦେଇଛି ଯେ ତମେମାନେ ଏନ୍ଜୟ କର କି ଡିସ୍କଭର, ଏକ୍ସପ୍ଲୋର କରିବା ୱାର୍ଲଡକୁ, କିଛି ନାହିଁ। ନେକ୍ସଟ ଏଇଠିକି ଆସ, ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, science is a way of thinking, observing, doing things to understand the world we live in and to uncover the secret of universe. Science କ'ଣ ସେଇଠି ଦେଇଦେଇଛି। Science is a way of thinking. ଦେଖ ସମସ୍ତେ, ହ୍ୱାଇଟ୍ ବୋର୍ଡ଼ରେ ଲେଖା ଆସୁଥିବ ଯେ ସାଇନ୍ସ କ'ଣ ନା it's a way of thinking. ଜିନିଷଟା ହେଲା, କାହିଁକି ହେଲା, ସେ ଜିନିଷ ଗୋଟେ ଭାବିବା, ଗୋଟେ ପର୍ସପେକ୍ଟିଭରେ ଜିନିଷକୁ ଦେଖିକି ଭାବିବା, କରିବା, ଅବଜର୍ଭିଂ, ତାକୁ ଡିପଲି ଅବଜର୍ଭ କରିବା। ଯଦି ଆଦିମ ମଣିଷ ଆଜି ଅବଜର୍ଭ କରିନଥାନ୍ତା ଯେ ହଁ, ଏ ଋତୁରେ ଏଇଟା ଗ୍ରୋ ହେଉଛି, କି ମଞ୍ଜି ଗୁଡ଼ାକ ପଡ଼ିକି ଯେତେବେଳେ ସିଡ଼୍ଟା ଥାଉଛି, ସିଡ଼୍ଟା ଧୀରେ ଧୀରେ କ'ଣ ହେଉଛି, ଜର୍ମିନେଟ୍ ହେଉଛି, ପାଣି ଫାଣି ପଡ଼ିଲା, ଗଜା ଗଜା ପଡ଼ିକିରି ସେ କ'ଣ ହେଇଯାଉଛି, ଗଛ ହେଇଯାଉଛି। ଯଦି ସେ କ'ଣ ହେଇନଥାନ୍ତା, ଏଟାକୁ ଅବଜର୍ଭ ଡିପଲି କରିନଥାନ୍ତା, ତାମାନେ ସେ ଜାଣିନଥାନ୍ତା, ଫାର୍ମିଂ ଶିଖିପାରିନଥାନ୍ତା, କଲ୍ଟିଭେସନ୍ ହେଇପାରିନଥାନ୍ତା। ଆଜି ଆମେ ଏଗୁଡ଼ାକ ଶିଖିକି ସାଇନ୍ସକୁ ଯେତେ ବାଟ ଆଗକୁ ଆଣିଛନ୍ତି, ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ଯେତେ ପ୍ରକାର ପରିବା, ଯେତେ ପ୍ରକାର ନୂଆ ନୂଆ ଭେରାଇଟିର ଫ୍ରୁଟ୍ସ ଏସବୁ କରାଯାଉଛି, ସବୁ ସାଇନ୍ସ ଦ୍ୱାରା ହିଁ ହେଉଛି। ତ ଥିଙ୍କ କଲା, ଅବଜର୍ଭ କଲା, doing things to understand the world we live in and uncover the secret of universe. ୟୁନିଭର୍ସର ସିକ୍ରେଟକୁ ଲୋକଲୋଚନକୁ ଆଣିବାରେ ସାଇନ୍ସର ବହୁତ ବଡ଼ ଯୋଗଦାନ ରହିଛି। Think of it as a big adventure. We ask a question, explore the world, and try to understand how things work. For this, the most important thing is we have to curiosity. ଏ ସବୁ ଜିନିଷ ପାଇଁ ଆମ ପାଖେ ଗୋଟେ ଜିନିଷ ଥିଲା, କ୍ୟୁରିଓସିଟି, ଯିଏକି ଆମକୁ ଆଜି ଏତେ ବାଟ ନେଇକି ପଳେଇ ଆସିଛି। ବିନା କ୍ୟୁରିଓସିଟିରେ ଆମ ସିଭିଲାଇଜେସନ୍ ଏତେ ଆଗକୁ ଆସିପାରି ନଥାନ୍ତା। ଫାର୍ଷ୍ଟ ଜିନିଷ ଆମ ଭିତରେ ଗୋଟେ କ୍ୟୁରିଓସିଟି ଆସିଲା। ଡେ ଟୁ ଡେ ଲାଇଫ୍ରେ ମଧ୍ୟ, ଫର୍ ଏକ୍ଜାମ୍ପଲ୍, ଏ ବୁକ୍ଟା ନେବ। ଏ ବୁକ୍ଟା ଯେତେବେଳେ ବୁକ୍ ଫୁକ୍ କିଛି ନଥିଲା, ଲୋକମାନେ ତଳେ ଲେଖୁଥିଲେ। ଧୀରେ ଧୀରେ କ୍ୟୁରିଓସିଟି ବଢ଼ିଲା ଯେ କ'ଣ କରିବା, ଯେ ବାମ୍ବୋ ଗଛ କି ପ୍ରିଣ୍ଟିଂ ପ୍ରେସ୍ ଧୀରେ ଧୀରେ ବାହାରିଲା। ଏସବୁ ମଣିଷର କ୍ୟୁରିଓସିଟି ଦ୍ୱାରା ହିଁ ହେଉଛି। ଖାଇବାରେ ମଧ୍ୟ ସାଇନ୍ସ ୟୁଜ୍ ହେଉଛି। ତୁମେ କହିବ ଖାଇବାରେ କେମିତି? ତୁମେ ଦେଖିଥିବ ଯେ ଫର୍ମେଣ୍ଟ କଲା ପରେ କ୍ଷୀରଟା ଦହି ହେଇଯାଉଛି। That is also a type of science. Bacteria ସେଠାରେ ଗ୍ରୋ କରିକି ହେଉଛନ୍ତି। ଡେ ଟୁ ଡେ ଲାଇଫ୍ ଏଭ୍ରିଥିଙ୍ଗରେ ଆମେ ସାଇନ୍ସର ଏକ୍ସିଷ୍ଟାନ୍ସ ଦେଖୁଛୁ। ଆଉ ସାଇନ୍ସ ଆମକୁ ଏତେ ବାଟ ଏସବୁ ଦ୍ୱାରା ନେଇକି ପଳେଇ ଆସିଛି ଆମ କ୍ୟୁରିଓସିଟି ଯୋଗୁଁ। ସାଇନ୍ସ ତ ଆଗରୁ ବି ଥିଲା ନା। ଆମେ ଦିମାଗ ଖଟେଇଲେ, ଥିଙ୍କ କଲେ, ଅବଜର୍ଭ କଲେ, ଆନାଲାଇଜ୍ କରିବାକୁ ଟ୍ରାଏ କଲେ, ତାପରେ ଧୀରେ ଧୀରେ ସାଇନ୍ସକୁ ବୁଝିବାକୁ ଟ୍ରାଏ କଲେ, କ'ଣ ହେଉଛି, କ'ଣ ନାହିଁ, କାହିଁକି ଏ ଜିନିଷଟା ହେଲା। ଏ ଯେଉଁ ମନରେ ଉଙ୍କି ମାରିଲା ପ୍ରଶ୍ନଟା, ତାର ସଲ୍ୟୁସନ୍ ଆମେ ଖୋଜିଲେ। ଖୋଜି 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 ଆଜି ଆମ ସିଭିଲାଇଜେସନ୍ ଏତେ ଆଗକୁ ଆସିଛି। ଆଉ ଆଗକୁ ତମମାନଙ୍କ ଭିତରେ କିଏ ସାଇଣ୍ଟିଷ୍ଟ ହେବ, ଏ ଜିନିଷ ପ୍ରତ୍ୟେକଟି ଜିନିଷର ରିଜନ୍ ଖୋଜିବ, ଆଗକୁ ଯିବ, ବହୁତ ଜିନିଷ ସେ ବି ଇନଭେନସନ୍ କରିବ। ଚାଲ ପୁଣି ନେକ୍ସଟ ପଢ଼ିବା। ଦେଖ, whether it is studying tiny grains of sand or massive mountain, a leaf of grass or a vast forest, there is always something new and exciting to discover. ସବୁ ଜିନିଷରେ ନ୍ୟୁ ଥାଉଛି, ବହୁତ ଜିନିଷ। ଦେଖ, ଫୁଲଟା ତ ଫୁଟୁଛି, ହଁ, ଆମେ ଯଦି ତାକୁ ଅବଜର୍ଭ କରିବାନି, ଆରେ କାଲି ତ କଢ଼ ଥିଲା, ଆଜି ଫୁଟିଲା କାହିଁକି? ଆଚ୍ଛା, କ'ଣ ପାଇଁ ଫୁଟିଲା? ଛୋଟ ତ ଥିଲା, ବଡ଼ ହେଲା କାହିଁକି? ତ ଏଇ ଜିନିଷରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମନରେ ଆସିଲା, ନାଇଁ ତାର ଲାଇଫ୍ ଅଛି, ତେବେ ଯାଇକି ଗଛ ଫୁଟୁଛି। ଆଉ କିଛି ଫୁଲ ଦେଖିଥିବ ଶୀତ ଦିନେ ହିଁ ଫୁଟିବେ, କିଛି ଫୁଲ ବର୍ଷା ଦିନେ ହିଁ ଫୁଟିବେ। ସିଜନାଲ୍ କାହିଁକି ଫୁଟନ୍ତି, ରିଜନ୍ ଆମେ ଜାଣିବାକୁ ଚେଷ୍ଟା କଲେ। କିଛି ଫୁଲ ସନ୍ଙ୍କ ବେଶୀ ଆଲୁଅ ପଡ଼ିଲେ ଭଲରେ ଫୁଟିବେ, ଆଉ କିଛି ଫୁଲ ଥିବେ ଶୁଖି ମରିଯିବେ। ତ ଗଛମାନଙ୍କ ନେଚର୍ ଆମେ ଜାଣିବାକୁ ଚେଷ୍ଟା କଲେ। ପ୍ରତ୍ୟେକ ଗୋଟେ ଜିନିଷ ଦେଖି ଆମେ ଯଦି ଆଭଏଡ଼ କରିଦିଅନ୍ତେ, ହଁ ଫୁଟୁଛି ତ ତା ବାଟେ ଫୁଟୁଛି, କ'ଣ ଦରକାର ମୁଁ ଦେଖିବି କରିବି, ଏତେ ଆଗକୁ ଆସିପାରିନଥାନ୍ତେ। ଫୁଲକୁ ଦେଖିଲେ, ଏନାଲାଇଜ୍ କଲେ, ସେ ଗ୍ରୋ କରୁଛି, ତା ଭିତରେ ଆଉ ଡିଫରେଣ୍ଟ କଲର୍ର ଫ୍ଲାୱାର୍ସ ମଧ୍ୟ ଥାଉଛନ୍ତି, ତା ଭିତରେ ଏମିତି କ'ଣ ଥାଉଛି ପ୍ଲାଣ୍ଟ ଭିତରେ ଯେ ରୋଜ୍ କାହାର ୟେଲୋ ଥାଉଛି, କାହାର ପିଙ୍କ ୟେଲୋ ରୋଜ୍ ଥାଉଛି, କାହାର ରେଡ଼୍ ରୋଜ୍ ଥାଉଛି, କଲର୍ କାହିଁକି, ପ୍ଲାଣ୍ଟ ଭିତରେ ଏମିତି କ'ଣ ଅଛି, ସବୁ ଆମେ ଦେଖିଲେ, ଏନାଲାଇଜ୍ କଲେ, ଜାଣିବାକୁ ଚେଷ୍ଟା କଲେ। ତାପରେ ବହୁତ ଜିନିଷ ଜାଣିକି ଯେଉଁ ଟ୍ରୁଥ୍ ଗୁଡ଼ାକ ଥିଲା, ଏମିତି ନାହିଁ ଯେ ଟ୍ରୁଥ୍ ନଥିଲା, ଯେଉଁଟାକି ଲୁକ୍କାୟତ ଅବସ୍ଥାରେ ଥିଲା, ଆମେ ତାକୁ ଲୋକଲୋଚନକୁ ଆଣିଲେ, ଡିସ୍କଭର କରିଲେ। ବହୁତ ସାରା ମେସିନ୍ର ଇନଭେନ୍ସ ମଧ୍ୟ, ଇନଭେଣ୍ଟୋରୀ ଯେତିକି ଇନଭେନସନ୍ସ ହେଇଛି ଏମିତି ହିଁ ହେଇଛି। ଓକେ, ନେକ୍ସଟ ଚାଲ ଯିବା। There are just a few of many mysterious science. ହଁ, these are just a few of many mysteries that science helped to unravel. ଏସବୁ ଜିନିଷ ଏଇଟା କିଛି ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ସେ ଦେଇଛି। ଏମିତି ଆମେ ଦେଖିବା ହେଲେ ପ୍ରତ୍ୟେକଟି ଜିନିଷର ଏକ୍ଜାମ୍ପଲ୍ ଆମକୁ ମିଳିଯିବ। ସେଇଠି ଦେଇଛି ଯେମିତି about science is that it is everywhere. Science ସବୁଠି ତମେ ଯଦି ଦେଖିବ ସବୁଠି ସାଇନ୍ସ ୟୁଜ୍ ହେଇଛି। From the depth of ocean to the vastness of outer space. Ocean ଭିତରେ କ'ଣ ଅଛି, ଓସେନ୍ ଭିତରେ କେତେ ପ୍ରକାର ଆନିମଲ୍ ଅଛନ୍ତି, ବଡ଼ ବଡ଼ ୱେଲ୍ ସାର୍କ ଓସେନ୍ରେ ଅଛନ୍ତି, କେମିତି ଆମେ ଜାଣିଲେ? ଏମିତି ତ ଓସେନ୍ଟାକୁ ଡାଇରେକ୍ଟ ଦେଖିଲେ ଜଣାପଡ଼ିଲାନି, ଆମେ ତାକୁ ରିସର୍ଚ୍ଚ କଲେ, ତା ଉପରେ ବହୁତ ରୋବୋଟ୍ ପଠେଇକି, ମଣିଷ ତ ଡାଇରେକ୍ଟ ଯାଇପାରିବନି, ରୋବୋଟ୍ ଫୋବୋଟ୍ ପଠେଇକି ଟେଷ୍ଟ କରାଗଲା। ଏସବୁ ହେଇକି ସ୍ପେସ୍ ଉପରେ ମଧ୍ୟ ବହୁତ ଜିନିଷ। ପୂର୍ବରୁ ଯଦି ଆମେ ଦେଖିଥାନ୍ତେ, ହଁ ଆକାଶରେ ତାରା ଜହ୍ନ ଅଛନ୍ତି, ସୂର୍ଯ୍ୟ ଉଉଁଛନ୍ତି ଅସ୍ତ ହେଉଛନ୍ତି, ଆମେ କ'ଣ ଭାବି ଦେଇଥାନ୍ତେ, ହଁ ସୂର୍ଯ୍ୟ ତ ପୂର୍ବ ଦିଗରେ ଉଦୟ ହେଲେ, ପଶ୍ଚିମ ଦିଗରେ ଅସ୍ତ ହେଲେ। କିନ୍ତୁ ଆମେ ଯେତେବେଳେ ତା ଉପରେ ପୁଣି ବହୁତ ଡିପ୍ ଷ୍ଟଡି କଲେ, ଆମେ ଜାଣିବାକୁ ପାଇଲେ ଯେ ପୃଥିବୀ ଘୁରୁଛି, ପୃଥିବୀର ସାଟେଲାଇଟ୍ ଅଛି, ଚନ୍ଦ୍ର, ତାଙ୍କର କୌଣସି ଆଲୁଅ ନାହିଁ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ଆହୁରି ଆମ ଦିମାଗ ଖର୍ଚ୍ଚ କଲେ, ବର୍ତ୍ତମାନ ପ୍ରାକୃତିକ ସାଟେଲାଇଟ୍ ଥିବା ବଦଳରେ ଆମେ କୃତ୍ରିମ ସାଟେଲାଇଟ୍ ମଧ୍ୟ ବନେଇକି ଛାଡ଼ୁଛନ୍ତି ସ୍ପେସ୍କୁ। ତ ଏସବୁ ଜିନିଷ ସାଇନ୍ସ ଦ୍ୱାରା ହିଁ ପସିବଲ୍ ହେଇପାରିଛି। ନେକ୍ସଟ ପିଲାମାନେ ଆସ, ସେ ଜିନିଷ ଗୁଡ଼ାକୁ ବାର ବାର ଦୋହରେଇଛି ତୁମମାନଙ୍କୁ ଭଲସେ ବୁଝେଇବା ପାଇଁ। ନେକ୍ସଟ ଆମେ ଡାଇରେକ୍ଟ ଏଇଠିକି ପଳେଇ ଆସିବା। We will start off by looking at our home planet Earth. ଆମେ ଯେଉଁ ପ୍ଲାନେଟ୍ରେ ରହୁଛନ୍ତି ସେ ପ୍ଲାନେଟ୍ର ନାଁ ହେଲା ଅର୍ଥ। ଯେତିକି ବି ପ୍ଲାନେଟ୍ ଅଛନ୍ତି, ଆମର ଯେଉଁ 8 ପ୍ଲାନେଟ୍ସ ଅଛନ୍ତି, 8ଟି ପ୍ଲାନେଟ୍ ଭିତରୁ କେବଳ ଅର୍ଥରେ ହିଁ ଲାଇଫ୍ ପସିବଲ୍ ଅଛି। ଆମେ ବହୁତ ଲକି। ଦେଖ, ଭଗବାନ ଅର୍ଥରେ ସବୁ ଜିନିଷ ରଖିଛନ୍ତି। କେଉଁ ପ୍ଲାନେଟ୍କୁ ତୁମେ ପଳେଇବ ନା, ତୁମେ ସକାଳେ ଦେଖିବ ଯଦି ସନ୍ଙ୍କ ପ୍ରେଜେନ୍ସ ସେଠି ଥିଲା ମାନେ 220 ଡିଗ୍ରୀ ସେଲସିୟସ୍, ମାନେ କେତେ ଭାବିପାରୁଛ ତ? ରାତି ହେଇଗଲା ହେଲେ -220, ମାନେ -1 -2 ଡିଗ୍ରୀରେ ଆଇସ୍ ହେଇଯାଉଛି, -200 ଡିଗ୍ରୀ ସେଠି ଟେମ୍ପରେଚର୍ ରହୁଛି। ତ ସେଠି ଲାଇଫ୍ କେବେ ପସିବଲ୍ ହେଇପାରିବନି। ଅର୍ଥ ଯେଉଁଟାକି ଆମକୁ ମଡରେଟ୍ ଟେମ୍ପରେଚର୍ ଦେଲା, ଆମେ ସେଠି ୱାଟର୍ ପାଇଲେ, ସେଠି ଆମକୁ ଏୟାର ମିଳିଲା, ସେଠି ଲିଭିଂ ଅର୍ଗାନିଜିମ୍ସ ରହିଲେ, ଗଛପତ୍ର ରହିଲେ, ଆମକୁ ଖାଇବାକୁ ମିଳିଲା, ସବୁ ଜିନିଷ ବଞ୍ଚିବା ପାଇଁ ଏକଦମ ଗୋଟେ ଆଇଡ଼ିଆଲ୍ ବନେଇଦେଲେ ଭଗବାନ ଆମ ଅର୍ଥକୁ। We will start off by looking at our home planet Earth. It is only planet we know that supports life. And it has an environment that we must protect. ଆମେ ତାକୁ ପ୍ରୋଟେକ୍ଟ କରିବା ଦରକାର, ଯେହେତୁ ସେ ଆମକୁ ଏତେ ସାରା ଫେସିଲିଟି ଦେଇଛି ବଞ୍ଚିବାକୁ। କୌଣସି ଗୋଟେ ଜିନିଷର ଅଭାବ ବି ରହିଥିଲେ ଆମେ ବଞ୍ଚି ପାରିନଥାନ୍ତେ, ଏୟାର ନଥାନ୍ତା, ବହୁତ ଡିଫିକଲ୍ଟ ହେଇଥାନ୍ତା, ଲାଇଫ୍ ହିଁ ସର୍ଭାଇଭ୍ ହେଇପାରିନଥାନ୍ତା। ଏତେ ସବୁ ଜିନିଷ ମିଳିଛି, ଆମେ ତାକୁ ଫର୍ ଗ୍ରାଣ୍ଟେଡ଼ ନ ନେଇକି ତାକୁ ଭଗବାନଙ୍କ ଆଶୀର୍ବାଦ ଭାବିକି ଆମେ ତାକୁ ପ୍ରୋଟେକ୍ଟ କରିବା। ସବୁ ଜିନିଷକୁ ମନ ଇଚ୍ଛା ୟୁଜ୍ କରିବାନି, ୱାଟର ସେଭ୍ କରିବା, ସବୁ ସେ ଦେଇଛି ଏଠି। There is an amazing variety of life on earth. କେବଳ ଗୋଟେ ଭେରାଇଟିର ଜିନିଷ ନଥାଉଛନ୍ତି ଅର୍ଥ, ତୁମେ ଦେଖିବ ପ୍ଲାଣ୍ଟ ଅଛନ୍ତି, ଆନିମଲ୍ ଅଛନ୍ତି, ପ୍ଲାଣ୍ଟର ବି ବହୁତ ସାରା ଭେରାଇଟିସ୍ ଅଛି। ମାଳୁଥିବା କ୍ରିପର ମାନଙ୍କଠୁ ନେଇକି ବିଶାଳକାୟ ଗଛ, ଛୋଟ ଛୋଟ ଗଛ, କିଛି ଗଛ ଆଖିକୁ ବି ଦେଖାଯାଆନ୍ତିନି, ସେମାନେ ଏମିତି ଥାଆନ୍ତି ଛୋଟ ହେଇକି, ମାଇକ୍ରୋସ୍କୋପ୍ରେ ଆମେ ଦେଖିବାକୁ ପଡ଼େ। ତ ଭାବ କେତେ ଭେରାଇଟି, କେତେ ଡାଇଭର୍ସ ହେଇକି ଭଗବାନ ସବୁ କିଛି ବନେଇକି ରଖିଛନ୍ତି। Plants and animals that have managed to survive and thrive in different region of the planet. ବହୁତ ସାରା ରିଜନ୍ ଅଛି, ଆଉ ସବୁ ରିଜନ୍ରେ ଆମେ ମ୍ୟାନେଜ୍ ହେଇକି ରହିଛୁ। You might have seen a seed grow into plant. Seed ଅଛି, ସିଡ୍ଟା ଧୀରେ ଧୀରେ କ'ଣ ହେଇଯାଉଛି, ଜର୍ମିନେଟ୍ ହେଇକି ସେ ଗୋଟେ ବଡ଼ ପ୍ଲାଣ୍ଟ ହେଇଯାଉଛି, ହେଉଛି ନା ନାହିଁ? କାଟରପିଲାର ଯେଉଁ ପୋକ ଯାକ ଥାଉଛନ୍ତି ପତ୍ର ଯାରେ, କ୍ୟାଟରପିଲାର, କ୍ୟାଟରପିଲାର କାହାକୁ ଚେଞ୍ଜ ହେଇଯାଉଛି? ବ୍ୟୁଟିଫୁଲ୍ ବଟରଫ୍ଲାଏ ହେଇଯାଉଛି। ହ୍ୟାଣ୍ଡ ରାଇଟିଂ ତ ଏତେ ସୁନ୍ଦର ନୁହଁ, ଡ୍ରଇଂ ବି ଏତେ ଭଲ ନୁହଁ, ମ୍ୟାନେଜ୍ କରିଦିଅ। ତ ବଟରଫ୍ଲାଏକୁ ଚେଞ୍ଜ ହେଇଯାଉଛି। ଏଥିରେ ମଧ୍ୟ ସାଇନ୍ସ, ଆମେ ତାକୁ ଅବଜର୍ଭ କଲେ କାହିଁକି ଏମିତି ହେଉଛି। ପ୍ଲାଣ୍ଟ ମାନେ ଆମେ ବି ଛୋଟବେଳେ ଯେମିତି ଦେଖାଯାଉଥିଲେ, ଏବେ ସେମିତି ଦେଖାଯାଉଛନ୍ତି? ନାଇଁ, ପୁରା ଚେଞ୍ଜ ହେଇଗଲେଣି ଖିଆପିଆ କରିକି। ଆମ ମାଇଣ୍ଡ ବି ଡେଭଲପ୍ ହେଲାଣି, ବହୁତ ଜିନିଷ ଆମେ ଜାଣିଲେନି, କଲେନି ଏସବୁ ଜିନିଷ। Of course, to grow we need food to eat. ହଁ, ଆମକୁ ବଞ୍ଚିବା ପାଇଁ, ବଡ଼ ହେବା ପାଇଁ, ବଢ଼ିବା ପାଇଁ ଫୁଡ଼ଟା ଆମର ଗୋଟେ ବେସିକ୍ ନେସେସିଟି। ହଁ, ଦେଖ, ଏଇଠି ଦେଇଛି ନା ଇଣ୍ଡିଆର ଡାଇଭର୍ସ ଫୁଡ଼୍, ତୁମେ ଦେଖିପାରିବ ପିକ୍ଚରରେ, ପେଜ୍ ନମ୍ବର ଥର୍ଡ଼ ପେଜ୍ରେ ଦେଇଛି। ସେଠି ଡିଫରେଣ୍ଟ ଟାଇପ୍ର ଖାଇବା, ସାଉଥ୍ ଇଣ୍ଡିଆନ୍, ନର୍ଥ ଇଣ୍ଡିଆନ୍। ତ ଫୁଡ଼ଟା ବେସିକ୍, ଫୁଡ଼୍ ଯୋଗୁଁ ହିଁ ଆମେ ବଞ୍ଚିକି ଅଛନ୍ତି। ନେକ୍ସଟ ଆସ, ତାପର ପେଜ୍କୁ ଆସ। Along with food we need water to survive. ଖାଲି ଖାଦ୍ୟ ନୁହଁ, ପାଣି ମଧ୍ୟ ଆମକୁ ଦରକାର। Water is such a delightful substance. Have you ever jumped to a puddle when it rained? Do you ever wonder why and how it rain? ହଁ, ବର୍ଷା ହେଲା, ହଁ, ବର୍ଷା ତ ହେଉଛି। ଆଉ ଆମେ ଯଦି ଜାଣିବାକୁ ଚେଷ୍ଟା କରିନଥାନ୍ତେ, ଏସବୁ ଜିନିଷର କନସେପ୍ଟ ଆମ ପାଖେ ନଥାନ୍ତା। ଜଳଚକ୍ର, ବର୍ଷା କେମିତି ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ଜଳ ଗୁଡ଼ାକ ବାଷ୍ପୀକରଣ ହେଇକି ଉପରକୁ ଯାଉଛି, ସେଠି ବର୍ଷା ହେଉଛି, ଆମ ପାଖକୁ ପୁଣି ଥଣ୍ଡା ହେଇଗଲା ପରେ ବର୍ଷା ହେଇଯାଉଛି। ତ ଏସବୁ ଜିନିଷ ଉପରେ ଯେଉଁ ଜଳଚକ୍ର, ୱାଟର ସାଇକେଲ ହେଉଛି, ହାଇଡ୍ରୋଲୋଜିକାଲ ସାଇକେଲ ମଧ୍ୟ ତାକୁ କୁହାଯାଏ, ସବୁ ଥିଓରି ଆମକୁ ଜଣା ନଥାନ୍ତା ଆମେ ଯଦି ତା ଉପରେ ଷ୍ଟଡି କରିବାକୁ ଟ୍ରାଏ କରିନଥାନ୍ତେ। ଆଉ ପାଣି ମଧ୍ୟ ଦେଖିବ, କୋଲ୍ଡ ୱାଟର, ହଟ୍ ୱାଟର। ତୁମେ ଶୀତ ଦିନେ ହଟ୍ ୱାଟର ପିଇବାକୁ ଟ୍ରାଏ ଭଲ ଲାଗୁଛି, ଥଣ୍ଡା ଦିନେ ଆଇସ୍କ୍ରିମ୍ ବା କୋଲ୍ଡ ୱାଟର ପିଇବାକୁ ଭଲ ଲାଗୁଛି, କିମ୍ବା ଥଣ୍ଡା ଦିନେ ୱାଟରର ବି ଡିଫରେଣ୍ଟ ଫର୍ମ ଅଛି, ୱାଟର ଆଇସ୍ ହେଇକି ରହିପାରେ, ୱାଟର ଭେପର ହେଇକି ରହିପାରେ। ଏସବୁ ଆମେ ଯେତେବେଳେ ଗୋଟେ କ୍ୟୁରିଓସିଟି ମନରେ ଆସିଲା, ଜାଣିବାକୁ ଚେଷ୍ଟା କଲେ, ଏସବୁ ବିଷୟରେ ଆମେ ଜାଣିପାରିଲେ। ନେକ୍ସଟ ଆସ ପିଲାମାନେ। Again there is so many different things. 5 number ପେଜ୍କୁ ଆସ। ଏଇଠି ଦେଖ, will have an almost unending list of question about everything on earth. ଆମେ ଯଦି ସବୁ ଜିନିଷ ଏଠି ଦେଖିବା, ଅନଏଣ୍ଡିଂ, ଏଣ୍ଡ ହେବନି। ଅର୍ଥରେ ଯେତେ ସାରା ଜିନିଷ ଅଛି, ଯେତେ ସାରା ଜିନିଷ ହେଉଛି, ଯାହାକୁ ନେଇକି ସାଇନ୍ସ ଷ୍ଟଡି ଆମେ କରୁଛନ୍ତି, ବହୁତ ସାରା ଜିନିଷ ହେଇଯାଉଛି। But why limit our questions to earth alone? We can also question on one thing beyond the earth. କେବଳ ଅର୍ଥ ଭିତରେ ତ ନେଭର ଏଣ୍ଡିଂ କ୍ୱେଶ୍ଚିନ୍ ଆସିବ, ତାକୁ ଛାଡ଼ିଦେଲେ ମଧ୍ୟ ଅର୍ଥକୁ ବିୟଣ୍ଡକୁ ଯଦି ଆମେ ପଳେଇବା, sun, moon, billion of stars, sky, ଏସବୁ ଉପରେ ମଧ୍ୟ ଆମେ ଷ୍ଟଡି କରୁଛନ୍ତି, ଦେଖୁଛନ୍ତି ଆମ କ୍ୟୁରିଓସିଟି ଦ୍ୱାରା, ଆଉ କିଛି ନାହିଁ। ମେନ୍ ଥିଙ୍ଗ ହେଲା କ୍ୟୁରିଓସିଟି। ଦେଖ ପିଲାମାନେ, ଏଠି ଡାଇରେକ୍ଟ ପଳେଇ ଆସ। The way you try to find out why your pen stopped writing is an example of scientific method. ଆଚ୍ଛା, ତମେ ଯେତେବେଳେ ଲେଖୁଥିଲ, ତମ ପେନ୍ଟା ସରିଗଲା, ସରିଗଲା ତ ଆଉ ଗୋଟେ ଆଣିଦା। କିଛି ଜଣ ଇଏ କଲା, ଆରେ ସରିଲା କାହିଁକି? ତା ଭିତରେ କାଳି ସରିଗଲା। କାଳି ଯେଉଁ ଆମେ ଇଙ୍କ ପକାଉଛେ, ଇଙ୍କ କେଉଁଠୁ ଆସିଲା, ତା ଉପରେ ପୁଣି ଷ୍ଟଡି କରିବାକୁ ପଡ଼ିବ। କେବେ ଇଙ୍କ ଷ୍ଟାର୍ଟ ହେଇଥିଲା, ଆମେ ଆଉ କିଛି ଇଙ୍କ ଆଣିପାରିବା କି, କିଛି ଚେଞ୍ଜେସ୍ ତା ଭିତରେ କରିପାରିବା କି, କିଛି ମୋଡ଼ିଫାଏ କରିପାରିବା କି? ଏସବୁ ଯେଉଁ ଦିମାଗରେ ଗୋଟେ ଗୋଟେ ଚାଲିଲା କ୍ୱେଶ୍ଚିନ୍, ତାକୁ ଆମେ ସଲ୍ୟୁସନ୍ ପାଇଁ ଗଲେ, ଆଉ ସଲ୍ୟୁସନ୍ ପାଇଁ ଯାଇକି ସାଇନ୍ସକୁ ଏକ୍ସପ୍ଲୋର କଲେ, ବହୁତ ସାରା ଟ୍ରୁଥ୍ ଆମେ ଲୋକଲୋଚନକୁ ଆଣିଲେ। ସବୁ ଆମେ ହିଁ କରିଛନ୍ତି, ଆମ ସିଭିଲାଇଜେସନକୁ ଏତେ ଆଗକୁ ଆଣିଛନ୍ତି। ଏଇଠି ଦେଖ ପିଲାମାନେ, let's think and right ଯେଉଁ ଦେଇଛି, ତା ତଳେ ଦେଖ କ'ଣ କେଉଁ କେଉଁ ୱେରେ ହେଉଛି। ଏଇଠି ଦେଖ, first we observe something that we find interesting or we don't understand. ଯଦି କିଛି ଜିନିଷ ଆମେ ଦେଖିଲେ, ଆମକୁ ଇଣ୍ଟରେଷ୍ଟିଂ ଲାଗିଲା, କିନ୍ତୁ ସେ ବିଷୟରେ ଆମେ କୌଣସି ଜ୍ଞାନ ନାହିଁ, ଆମେ ତାକୁ ଜାଣିବାକୁ ଚେଷ୍ଟା କଲେ। This make us wonder and perhaps think of a question about it. ତ ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ରାସ୍ତାରେ ଯାଉ ଯାଉ ହଠାତ୍ ମୁଁ ଦେଖିଦେଲି ଗୋଟେ ସୁନ୍ଦର ବଗିଚାଟି ଅଛି। ହଁ, ମୁଁ ଖାଲି ଦେଖିଦେଲି କେତେ ସାରା ଭେରାଇଟିର ଫ୍ଲାୱାର ଲାଗିଛି। ମୋତେ ବୁଝିବାକୁ ଚେଷ୍ଟା ହେଲା, ଆଚ୍ଛା, ଫ୍ଲାୱାର ଏତେ ଭେରାଇଟିର କାହିଁକି ଥାଉଛି? କେଉଁଟା ୟେଲୋ, କେଉଁଟା ପିଙ୍କ, ଗଛ ତ ସେମ୍। ଆଚ୍ଛା, ରୋଜ୍ ଗଛର ଗାର୍ଡ଼େନ୍, ଏତେ ସାରା କାହିଁକି ଫ୍ଲାୱାର ଲାଗିଛି? This make us wonder, perhaps think of a question. ମୁଁ ମନରେ କ୍ୱେଶ୍ଚିନ୍ ଆସିଲା, ଦେନ୍ ମୁଁ କ'ଣ କଲି? We guess a possible answer to that question. ଆଚ୍ଛା, ମୁଁ କିଛି ଜାଣିନଥିଲି, କିନ୍ତୁ ମୋ ମନରେ ବହୁତ ସାରା ଆନ୍ସର୍ ମଧ୍ୟ ଆସିଲା। ହଁ, ମେ ବି ହେଇଥିବ, ଗଛ ନେଇଥିଏ, କେଉଁ ଗଛର ଜନ୍ମରୁ ତାଙ୍କ ଆମ ଘରେ ଯେମିତି ଭାଇ ଭଉଣୀମାନର ଫେସ୍ ଅଲଗା ଥାଉଛି, ଗଛ ହେଲେ ସିନି ହେଲା ବେଳକୁ ତାଙ୍କର କଲର୍ ଅଲଗା ଥିବ। ମାଇଣ୍ଡରେ ଆସିଲା, ଏଇଟା ସତ କି ମିଛ ମୁଁ ଜାଣିନି। ମନରେ ବହୁତ ପ୍ରକାର ଜିନିଷ ଆମର ଆସେ, ସେଇଟା ଠିକ୍ ଭୁଲ ଆମେ ଜାଣିନଥାଉ। ଆମେ ଯେତେବେଳେ ଷ୍ଟଡି କରୁ ତାକୁ ଜାଣିଥାଉ। We test this guess through experiment or more observation. ଏଇ ଯେଉଁ ଗେସ୍ଟା ଆସିଲା, ଏ ଗେସ୍କୁ ଆମେ ଏକ୍ସପେରିମେଣ୍ଟ ଥ୍ରୋରେ ଅବଜର୍ଭ କରିବାକୁ ଟ୍ରାଏ କଲେ। Then we try to analyze the result. Analyze କଲେ ଏକ୍ସପେରିମେଣ୍ଟ ପରେ। ଏକ୍ସପେରିମେଣ୍ଟର କିଛି ନା କିଛି ତ ରେଜଲ୍ଟ ଆସିବ। ଏଇଦର ସେ ପଜିଟିଭ୍ ଆସୁ, ଏଇଦର ସେ ନେଗେଟିଭ୍ ଆସୁ, କିମ୍ବା ଆମେ ଯେଉଁଟା ଭାବିଥିଲେ ତାଠୁ ପୁରା ଡିଫରେଣ୍ଟ ଗୋଟେ ରେଜଲ୍ଟ ଆସିଲା। ତା ଉପରେ ଆମେ ପୁଣି କ'ଣ କଲେ? ଜାଣିବାକୁ ଚେଷ୍ଟା କଲେ। ସେ ରେଜଲ୍ଟ ଉପରେ ଆମେ ପୁଣି ଫୋକସ୍ କଲେ, ଏକ୍ସପେରିମେଣ୍ଟ। ତ ଏଇଠି ମୁଁ ଦେଖେଇଦେବି, କ୍ରନୋଲୋଜିଟା ଦେଖେଇଦେବି। ଫାର୍ଷ୍ଟ ଗୋଟେ ଜିନିଷକୁ ଆମେ ଅବଜର୍ଭ କଲେ। ନେକ୍ସଟ ଆମ ମନରେ କ'ଣ ଆସିଲା? କିଛି କ୍ୱେଶ୍ଚିନ୍ ଆସିଲା ତା regarding, what is that, why? ସେଇ କ୍ୱେଶ୍ଚିନ୍କୁ ସୁହାଇଲା ଭଳିଆ, ସେଇ କ୍ୱେଶ୍ଚିନ୍କୁ ଲିଙ୍କ ହେଲା ଭଳିଆ ଆମ ମନରେ ଆନ୍ସର୍ ମଧ୍ୟ କ୍ରିଏଟ୍ ହେବ। ସେଇଟାକୁ ଯେଉଁଟା ଗେସ୍ ଆମେ କହୁ, ଗେସ୍ କରିକି ସେଇ ଗେସ୍କୁ ଜାଣିବା ପାଇଁ ଆମେ କ'ଣ କରୁ? ଏକ୍ସପେରିମେଣ୍ଟ କରୁ। କ'ଣ ହେଲା, କ'ଣ ନାହିଁ ଅବଜର୍ଭ କରୁ। ସେଇ ଏକ୍ସପେରିମେଣ୍ଟର ରେଜଲ୍ଟ ଆସିବ। ଏକ୍ସପେରିମେଣ୍ଟ କରିବା ମାନେ କିଛି ନା କିଛି ରେଜଲ୍ଟ ଆସିବ। ତାପରେ ରେଜଲ୍ଟକୁ ଏନାଲାଇଜ୍ କରିକି ଆମେ କନକ୍ଲୁଜନରେ ପହଞ୍ଚୁ। ଆଚ୍ଛା, ଇଆ ଥିଲା, ସେଥିପାଇଁ ଏମିତି ହେଲା। ଫାଇନାଲ କନକ୍ଲୁଜନ ପାଖେ ଆମେ ପହଞ୍ଚୁ। Scientists are people who follow the scientific method to solve problem or to discover new things. But anyone who follows scientific method is working like a scientist. Someone cooking food may be wondering why dal is spilled out of the cooker, why there is too much water. ଆଚ୍ଛା, ସାଇଣ୍ଟିଷ୍ଟ ମାନେ ବି ଏଇ ମେଥଡ଼ରେ, ସେମାନେ ବି ଛୁଆରୁ ସାଇଣ୍ଟିଷ୍ଟ ନଥିଲେ। ସେମାନେ ଯେଉଁମାନେ ବି ଏବେ ସିନା ସାଇଣ୍ଟିଷ୍ଟ ହେଲା ପାଇଁ ପାଠ ପଢ଼ିବାକୁ ପଡ଼ୁଛି, ବହୁତ ପୁରୁଣା କାଳକୁ ପଳାଅ। ସେମାନେ କ'ଣ କରୁଥିଲେ? ଜିନିଷକୁ ଧରିକି ଫାଷ୍ଟ ଦେଖୁଥିଲେ, ଅବଜର୍ଭ କରୁଥିଲେ। ତାପରେ କ୍ୱେଶ୍ଚିନ୍ ତାଙ୍କ ମନରେ ଆସୁଥିଲା, ତାକୁ ନେଇକି ରିସର୍ଚ୍ଚ କରୁଥିଲେ, ଗେସ୍ କରୁଥିଲେ ଆନ୍ସର, ଏକ୍ସପେରିମେଣ୍ଟ କରୁଥିଲେ, ରେଜଲ୍ଟ ଆସୁଥିଲା, ତାକୁ ଆନାଲାଇଜ୍ କରୁଥିଲେ, ଏଣ୍ଟାୟାର କନକ୍ଲୁଜନରେ ପହଞ୍ଚୁଥିଲେ। ତାପରେ ପିଲାମାନେ ଗୋଟେ କାମ କର, ଆଉ ଟିକେ ତମେ ଗୋଟେ କାମ କର, ପେଜ୍ 7 ନମ୍ବର ପେଜ୍, ତା ତଳକୁ ଆସ ହରି। 8ରେ ତ ଚାପ୍ଟର ସରିଯାଉଛି। ଏଇଠି ଦେଖ। Do you now realize that there are several daily life situations where we knowingly or unknowingly apply scientific method? ଜାଣତରେ ହଉ ବା ଅଜାଣତରେ ହଉ, ସବୁଠି ଆମେ ସାଇଣ୍ଟିଫିକ୍ ମେଥଡ଼ର ୟୁଜ୍ କରୁଛନ୍ତି। କ'ଣ ସେଗୁଡ଼ାକ ଦେଖ, ମୁଁ କହୁଛି। Though we apply the scientific method to some extent, learning science will develop our capability for finding solution to bigger problems and solving more mysteries of the universe. And to able to learn science well, the first and foremost thing is to be curious and observe your surrounding keenly. And when we are curious, we start posing questions and asking how and why. Just remember, the world is full of things we don't know, things that are waiting to be explored. ତ ଏଇଟା ମୁଁ ଯେଉଁଟା ଆଗରୁ କହି କହି ଆସିଛି ପିଲାମାନେ, ସେଇ ଜିନିଷଟା ହିଁ ସେ ଦେଉଛି। ସାଇନ୍ସକୁ ନୋଇଙ୍ଗଲି ହଉ, ଅନନୋଇଙ୍ଗଲି ହଉ, ସାଇନ୍ସ ଆମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାରେ, ବଡ଼ ବଡ଼ ପ୍ରୋବ୍ଲେମ୍ ହଉ ବା ଛୋଟ ଛୋଟ ପ୍ରୋବ୍ଲେମ୍ ହଉ, ତାର ସଲ୍ୟୁସନ୍ ପାଇଁ ଆମେ ଯାଉଛନ୍ତି। ସାଇଣ୍ଟିଷ୍ଟ ମାନେ ବହୁତ କାମ କରୁଛି, ସାଇନ୍ସ ବି ବହୁତ କାମ କରୁଛି ଏସବୁ ଜିନିଷରେ। ଆଉ ଆମେ ଯଦି ଗୋଟେ ଜିନିଷ ଉପରେ କ୍ୟୁରିୟସ୍ ହେଇଗଲେ, ସେଇଠୁ ଷ୍ଟାର୍ଟ ହେଲା ରିଏଲ୍ ଜର୍ଣ୍ଣି। କ୍ୟୁରିଓସିଟି ହିଁ ସବୁ କରିଦେବ। ଧୀରେ ଧୀରେ ସେଇ କ୍ୟୁରିଓସିଟି ଦ୍ୱାରା ଆମେ ଆଗକୁ ବଢ଼ିବା, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଖୋଜିବା। ଏମିତି ହେଇ ହେଇ ଜିନିଷ ଗୁଡ଼ାକ ଏକ୍ସପ୍ଲୋର ହେବ, ବହୁତ ସାରା ଜିନିଷ ଜାଣିବା। Science is rarely done alone. Scientist across the world work together. Scientist ପୁରା ହୋଲ୍ ୱାର୍ଲଡରେ ଗୋଟେ ଜିନିଷ ଉପରେ ଷ୍ଟଡି କରନ୍ତି। ଫର୍ ଏକ୍ଜାମ୍ପଲ୍, କିଛି ଗୋଟେ ହାଇ ଲେଭେଲ୍ ଡିଜିଜ୍ ଅଛି, ତାହାକୁ କ୍ୟୋର୍ କରିବା ପାଇଁ ସାଇଣ୍ଟିଷ୍ଟ ମାନେ ତା ଉପରେ ହେଭି ଲେଭେଲ୍ ରିସର୍ଚ୍ଚ କରୁଛନ୍ତି। ଏମିତି ତ ଜଣେ ସାଇଣ୍ଟିଷ୍ଟ କରୁନଥିବ। ଆମେରିକାର ବହୁତ ସାଇଣ୍ଟିଷ୍ଟ ଅଛନ୍ତି, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଅଛନ୍ତି, ରସିଆନ୍ ସାଇଣ୍ଟିଷ୍ଟ ଅଛନ୍ତି। ସେମାନେ ସମସ୍ତେ ଟିମ୍ ୱାର୍କ କରନ୍ତି, ଲାର୍ଜ ଟିମ୍ରେ ତାଙ୍କ ଏକ୍ସପେରିମେଣ୍ଟକୁ ପ୍ରୁଫ୍ ଆଗକୁ ନିଅନ୍ତି, ଭଲ ରେଜଲ୍ଟ କାଢ଼ନ୍ତି, is it working or not? ଏମିତି ସବୁ ଟିମ୍ ୱାର୍କ ହୁଏ ସେଠି। If you can't find an answer yourself, ସେମିତି କହିଛି, ତମେ ଯଦି ଛୋଟିଆ ଲେଭେଲରୁ ସାଇନ୍ସକୁ ୟୁଜ୍ କରିବାକୁ ଚାହୁଁଛ, କୌଣସି ଜିନିଷ ତମେ ସପୋଜ୍ ଭାବିଲ, ଅବଜର୍ଭ କଲ, କେଉଁ ହେଲେ, ଫର୍ ଏକ୍ଜାମ୍ପଲ୍ କିଛି ବି, ଫର୍ ଏକ୍ଜାମ୍ପଲ୍ ତମେ ଗୋଟେ ସିଡ଼୍ଟାକୁ ଦେଖିଲ, ସେ ସିଡ଼୍ଟା ମଝିରୁ ମାନେ ଏମିତି ଯେଉଁ ଚଣା ଗୁଡ଼ାକ ଏମିତି ଫାଳ ହେଇକି ନଥାଏ, ତମେ ମନେକର ସେ ସିଡ଼୍ଟାକୁ ଦେଖିଲ, ଆରେ ଏଇଟା ଫାଳ ହେଇକି କାହିଁକି ଅଛି? ତମ ମୁଣ୍ଡରେ ଆଇଡ଼ିଆ ନଥିବ, ତମେ କାହାକୁ ପଚାରିଦେଲେ ସେ କହିଦେବ, କିମ୍ବା ତମ ସାଙ୍ଗମାନଙ୍କୁ ପଚାରିଲ। ଆଚ୍ଛା, ସେଇ ଦୁଇ ତିନିଟା ସାଙ୍ଗ ବି ଯଦି ଜାଣିନାହାନ୍ତି, ସେମାନେ ଟିଚରକୁ ପଚାରିଲେ।
ଟିଚର ସେ ବିଷୟରେ ବୁଝେଇଦେବେ ନା ନାଇଁ, ଏଇଥିପାଇଁ ଏଇଟା ହେଲା କି ସେଇଟା ହେଲା। ତ ତମେ ଟୁଗେଦରନେସ୍ ଦ୍ୱାରା ଏଇ ଜିନିଷଟାକୁ ଜାଣିପାରିଲ। ଏମିତି ନାହିଁ ଯେ ସେଇଟା ତମେ ଡିସ୍କଭର କରିଦେଲ, ନାଇଁ, ତମେ ଜାଣିବାକୁ ଚେଷ୍ଟା କଲ। ଏଇ ଜାଣିବାକୁ ଚେଷ୍ଟା ଏକା ବହୁତ ଜିନିଷକୁ ଡିସ୍କଭର କରିଦିଏ। ଏଇ ଜିନିଷଟା ସିନା ଆଗରୁ ଥିଲା ବୋଲି, ଏମିତି ବହୁତ ଜିନିଷ ଅଛି ଯେଉଁଟାରେ ଦିମାଗ ଲୋକ ଖଟେଇ ନଥିବେ, ଖଟେଇକି ବହୁତ ଜିନିଷ ଆମେ ଜାଣିପାରିବା। Of course, remember that you will not find answer to all your questions in grade 6. Don't worry, you are embarking upon your journey science for the next 5 years and beyond. Anyway, chada. Much like children enjoying the rain, science is all about joyful exploration. Science କୁ ପିଲାମାନେ ଇଣ୍ଟରେଷ୍ଟିଂ ଭାବିକି ପଢ଼, ଗୋଟେ ଜୟଫୁଲ୍ ଏକ୍ସପ୍ଲୋରେସନ୍, ସବୁ ଜିନିଷକୁ ଖୁସିରେ ପଢ଼, ବହୁତ ଇଣ୍ଟରେଷ୍ଟିଂରେ ସବୁ ଜିନିଷକୁ ଏନାଲାଇଜ୍ କର। Enjoy your scientific journey, keep exploring, never stop wondering. କୌଣସି ଜିନିଷକୁ ଷ୍ଟପ୍ କରିଦିଅନି, ହଁ ହେଉଛି ତ ହେଉଥାଉ, କାହିଁକି ହେଉଛି ଜାଣିବା ନା, ବାସ୍। ୱାଇଜ୍ ହେବାକୁ ଚେଷ୍ଟା କର ପ୍ରତ୍ୟେକଟି ଜିନିଷରେ ଜ୍ଞାନ ଆରୋହଣ କରିବା ପାଇଁ। ଓନ୍ଲି ମାର୍କ ବେସିସ୍ରେ ପଢ଼ନି, ମାର୍କ ଯାହା ଆସୁଛି ଆସୁ, ମାର୍କ ଉପରେ ଫୋକସ୍ ଆମେ ପକେଇବା, କିନ୍ତୁ ଜିନିଷ ହେଉଛି ଜ୍ଞାନ, ଜ୍ଞାନଟାକୁ ଅର୍ଜନ କରିବା। କ'ଣ ହେଲା କ'ଣ ନାହିଁ। ଆଚ୍ଛା, କେହି ଜଣେ କହିଦେବ, ଆଚ୍ଛା ଏଇଟା କେମିତି ହେଇଥିଲା, ନା ଏଇଟା ତ ଆମ ସିଲାବସ୍ରେ ନାହିଁ, ଆମେ କାହିଁକି ଜାଣିବା? ନାହିଁ, ସିଲାବସ୍ରେ ନଥାଉ, ଜାଣିଦେବା ଜିନିଷଟା, ଖୁସିରେ ଜାଣିବା, ଇଣ୍ଟରେଷ୍ଟିଂରେ ଜାଣିବା, ତେବେ ପାଠଟା ଆଉ ବୋରିଂ ଲାଗିବନି। ତ ଇଣ୍ଟରେଷ୍ଟିଂରେ ଏମିତି ପାଠ ପଢ଼। ଏଇଟା ଯେହେତୁ ଫାର୍ଷ୍ଟ ଚାପ୍ଟର ଥିଲା, ଫାର୍ଷ୍ଟ ଚାପ୍ଟରରେ ବେସିକ୍ ସାଇନ୍ସ କ'ଣ, ସାଇନ୍ସକୁ କେମିତି ଏକ୍ସପ୍ଲୋର କରିବା, ସାଇନ୍ସର କିଛି ଇଣ୍ଟରେଷ୍ଟିଂ ଜିନିଷ କୁହାଯାଇଛି ତୁମମାନଙ୍କୁ, ତୁମ ମନରେ ଗୋଟେ ଇଣ୍ଟରେଷ୍ଟ ଆଣିବା ପାଇଁ। ଡେଫିନେଟଲି ତୁମମାନେ ଇଣ୍ଟରେଷ୍ଟେଡ଼ ହେଲେ ଆଗକୁ ଆହୁରି ପଢ଼ିବ ବୋଲି। ସାଇନ୍ସର ଏକ୍ସାଇଟିଂ ଜର୍ଣ୍ଣି ବିଷୟରେ କୁହାଯାଇଛି। ସାଇଣ୍ଟିଷ୍ଟ ହେବା ପାଇଁ ଏଠୁ ହିଁ ଗୋଟେ ସର୍ଟ ମୋଟିଭେସନ୍ ଛୁଆମାନଙ୍କୁ ଦିଆଯାଇଛି। ଏମିତି ଆଗକୁ ବଢ଼। ନେକ୍ସଟ କ୍ଲାସ୍ ମୁଁ ଆକୁ ସେକେଣ୍ଡ ଚାପ୍ଟର ଯିବା, ନହେଲେ ଯଦି ଆହିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ତୁମେମାନେ କମେଣ୍ଟ କର। କୌଣସି କ୍ୱେଶ୍ଚିନ୍ ଯଦି ତୁମକୁ କେଉଁଠି ବି ଡାଉଟ୍ ଲାଗିଲା, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ କୁହ, ମୁଁ ଟ୍ରାଏ କରିବି, ଡେଫିନେଟଲି ଟ୍ରାଏ କରିବି ତୁମମାନଙ୍କୁ ବୁଝେଇବା ପାଇଁ ସେସବୁ ଜିନିଷକୁ। ଖୁସିରେ ପାଠଟାକୁ ପଢ଼। ଆଉ ମୋର ଏଇଟା ଯେହେତୁ ମୋର ଫର୍ଷ୍ଟ କ୍ଲାସ୍, କମେଣ୍ଟ ମାଧ୍ୟମରେ ଜଣେଇବ କେମିତି ଲାଗିଲା କ୍ଲାସ୍ଟା। ସୋ ରହିଲି ପିଲାମାନେ, ଜୟ ଜଗନ୍ନାଥ।